Hallelujah, praise the Lord. ପ୍ରଭୁକୁ ନମସ୍କାର। ମୋର ଦେହ, ମୁଣ୍ଡ, ହାତ, ଗୋଡ଼ ସବୁ ବଥା ହଉଥିଲା। 2 ମାସ ହଉଥିଲା, ମୋର ବହୁତ ବଥା ହଉଥିଲା। ତେଣୁକରି ଆଜି ପ୍ରଭୁ ଯୀଶୁ ମୋତେ ସୁସ୍ଥ କରିଛନ୍ତି। ପ୍ରଭୁ ଯୀଶୁ।
2 ମାସ ହେଲା ବଥା ହଉଥିଲା?
ହଁ, ବଥା ହଉଥିଲା।
ଏବେ ସୁସ୍ଥ ହେଲ?
ହଁ, ଏବେ ସୁସ୍ଥ।
କୋଉଠୁ ଆସିଲ?
ଆମେ ଝିଲିକିରୁ ଆସିଛୁ।
ଚିଲିକି?
ହଁ।
ଏ ବାଲୁଗା ଚିଲିକି?
ମୋହନା।
ମୋହନାରୁ?
ହଁ, ମୋହନା ପାଖରେ ଝିଲିକି।
ଓହୋ, ସେଇ ଦିଗପହଣ୍ଡି ମୋହନା। ଏତେ ଦୂରରୁ ଆସିଛ?
ହଁ।
ଏଇଠି ସଭା ହଉଛି ବୋଲି କେମିତି ଜାଣିଛ?
ମୋ ଭାଇ ଡକେଇଛି ମତେ।
ଭାଇ ଡକେଇଛି। ଏଇଠିକି ଆସିକି ଭଲ ହେଲା ନା?
ହଁ।
କିଏ ଭଲ କରିଲା?
ଯୀଶୁ ବାପା ଭଲ କଲେ।
2 ମାସରୁ ଏମିତି ବଥା ହଉଥିଲା?
ହଁ।
ଆଉ ମେଡିସିନ ଖାଇଥିଲ ଆଗରୁ?
ନାଇଁ ଆଜ୍ଞା।
ଆଗରୁ ଏ ବଥା ପାଇଁ ମେଡିସିନ ଖାଇନ?
ଖାଇଥିଲି।
ଖାଇଥିଲ?
ହଁ।
ଭଲ ହେଲା ନାହିଁ?
ନାଇଁ।
ମେଡିସିନରେ ଭଲ ହେଲା ନାହିଁ?
ନାଇଁ, ଭଲ ହେଲାନି।
ପଇସା ଖର୍ଚ୍ଚ କଲେ ଭଲ ହେଲା ନାହିଁ?
ନାଇଁ।
କିନ୍ତୁ ଏଇଠିକି ଆସିଲେ ଭଲ ହେଲା?
ହଁ।
କିଏ ଭଲ କଲା?
ଯୀଶୁ ବାପା ଭଲ କଲେ।
ଜୋର ସେ କୁହ।
ଯୀଶୁ ବାପା ଭଲ କଲେ ଜୋର।
ହାଲେଲୁୟା।
ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ, ଆଜ୍ଞାକୁ ମଧ୍ୟ ମୋର ପ୍ରେଜ୍ ଲର୍ଡ। ମୋର ଦେହ ଭାରି ଅସୁସ୍ଥ ଥିଲା। ମୋତେ ଦୀର୍ଘ 8-9 ବର୍ଷ ହେଲା ବହୁତ ଟଙ୍କା ମୋ ପଛରେ ସରିଥିଲା, ଆଉ ସୁନା ଗହଣା ଆଦି ବି ସବୁ ବିକ୍ରି ହେଇଯାଇଥିଲା, କିଛି ବି ନଥିଲା। ବହୁତ ଅସୁସ୍ଥ ଥିଲି। ଆଜି ମୁଁ ଏଇ ଯୀଶୁଙ୍କ ପରମେଶ୍ୱରଙ୍କ ପାଖକୁ ଆସିକି ବହୁତ ସୁସ୍ଥ ଅଛି। ଆଜି ବି ସକାଳେ ବି ମୁଁ ବହୁତ ଅନୁଭବ କରିଛି, ମୋତେ ଶୈତାନ ମାନେ ଭାରି ଘୁରି ବୁଲୁଛନ୍ତି, କିନ୍ତୁ ମୁଁ ମନରେ ଭାବୁଥିଲି ଆଜି ହିଁ ମୁଁ ଶକ୍ତି ପାଇବି ପ୍ରଭୁଙ୍କ ଠାରେ ଉପାସନା ପ୍ରାର୍ଥନାରେ। ମୋର ଭାରି ଦୃଢ଼ ବିଶ୍ୱାସ ଥିଲା ଆଉ ମୋର ଭରସା ଥିଲା। ଆଉ ମୁଁ ଏଇଠି ମାସେ ହେଲା ଯୀଶୁଙ୍କ କତିକି ଆସିକି ପରମେଶ୍ୱରଙ୍କ କତିକି ସୁସ୍ଥ ଅଛି। ଆଉ କୌଣସି ଅଦୃଶ୍ୟ କିମ୍ବା ମୋତେ କୌଣସି ଶୈତାନ ମାନେ ଆଉ ଘୁରି ବୁଲୁନାହାନ୍ତି। ମୁଁ ବହୁତ ସୁସ୍ଥ ପାଇଛି।
ଆଉ ଏମିତି ଅସୁବିଧା ପାଇଁ ଆଗରୁ କେତେ ପଇସା ଖର୍ଚ୍ଚ କରିଥିଲ?
ଆଗରୁ ଏଇ ଅସୁବିଧା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ମୁଁ ସାରି ଦେଇଛି। ଆଉ ଏମିତି ବି ମୋ ଗାଁରେ ବି ଘର ବିଲ୍ଡିଂ ଭଲ ମନ୍ଦ ସବୁ ଛାଡ଼ିକି ମୁଁ ଆଜି ବାହାରକୁ ପଳେଇ ଆସିଛି।
ମାନେ ଏଇ ଅସୁବିଧା ପାଇଁ ତମେ ଗାଁରେ ସବୁ ବିକ୍ରି କରିଦେଇଛ?
ଆଜ୍ଞା, ମୁଁ ଏଇ ଅସୁବିଧା ପାଇଁ ମୁଁ ଘର ଦ୍ୱାର ସବୁ ଛାଡ଼ିକି ଆସିଛି।
କିନ୍ତୁ ଭଲ ହେଲା
7 8 ଭରିର ସୁନା ସବୁ ବିକ୍ରି ହେଇଯାଇଛି, କିଛି ବି ନାହିଁ ମୋ କତିରେ। ବହୁତ ମାନେ ମୁଁ ଏତେ ସୁନା ପିନ୍ଧିଥିଲି, ଏତେ ଖୁସିରେ ଥିଲି। ମୋର ଏଇ ଦେହ ଅସୁସ୍ଥ ସକାଶେ ମୁଁ ତ ଯୋଉଠିକି ଗୁଣିଆ ଠାକୁର ଭଲ ମନ୍ଦ ସବୁଠିକି ନେଇକି ଯାଆନ୍ତି, ସମସ୍ତେ କହନ୍ତି କିନ୍ତୁ ଭଲ ହବ ନାହିଁ ସିଏ, ଆଉ ତାକୁ ଏ ଘରେ ରଖ ନାହିଁ, ଏମିତି କହନ୍ତି।
କିନ୍ତୁ ଭଲ ହେଲା ନାହିଁ।
କିନ୍ତୁ ମୋର ଦୃଢ଼ ବିଶ୍ୱାସ ଥାଏ ପ୍ରଭୁ ଯୀଶୁ ମତେ ଭଲ କରିବେ। ମୁଁ ମନରେ ବହୁତ ଦିନ କାଳ
ଜୋର ସେ ତାଳି ମାରିବା।
କିନ୍ତୁ ମୁଁ 2 ଥର ଆସିକି ଯୀଶୁଙ୍କ ପାଖରେ ବସିଛି ତାଙ୍କ ପ୍ରାର୍ଥନାରେ, କିନ୍ତୁ ମୁଁ ବସିପାରେନି, ମୁଁ ଉଠିକି ପଳେଇ ଯାଏ। କିନ୍ତୁ ମତେ
ମୁଁ କଣ କହୁଛି ଶୁଣ। ଏମିତି ଏତେ ପଇସା ଖର୍ଚ୍ଚ କଲେ ଭଲ ହେଲା କି ଭଲ ହେଲା ନାହିଁ?
ଭଲ ହେଲା ନାହିଁ।
ଏଇଠିକି ଆସିଲା ପରେ?
କହୁଛି ସାର୍।
ଏବେ କେମିତି ଲାଗୁଛି?
ଭଲ, ବହୁତ ସୁସ୍ଥ ଲାଗୁଛି।
ଏବେ ଏଇଠି ପଇସା ଖର୍ଚ୍ଚ କଲ ନା ବିନା ଖର୍ଚ୍ଚରେ ଭଲ ହେଲା?
ନାଇଁ, ମୁଁ ବିନା ପଇସାରେ, ଆଉ ପତି ପରମେଶ୍ୱର ମତେ ଭଲ
ଜୋର ସେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ।
ମୋର ଗୋଡ଼ ବଥା ହଉଥିଲା, ଏବେ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ମୁଁ ଚାଲି ପାରୁନଥିଲି, ମୋର ତ ଦୁନିଆ ବେମାର ଥିଲା, ଏସିଡ୍, ଗ୍ୟାଷ୍ଟ୍ରିକ୍, ଝାଡ଼ା ବି କ୍ଲିୟର ହବନି, ଏବେ ଝାଡ଼ା ବି ଠିକ୍ ହଉଛି। ଆଉ ମୁଣ୍ଡ ବଥା ହଉଥିଲା, ଇସିନୋଫିଲିଆ ଥିଲା।
ଏଇ ଉପବାସ ପ୍ରାର୍ଥନା ଆସିଲା ପରେ ଭଲ ହେଲା। କେତେ ଦିନ ହେଲା ଆସିଛ?
ମୁଁ 5 ଦିନ ହେଲା ଆସୁଛି, କିନ୍ତୁ ଉପାସ ରହିନଥିଲି, 2 ଦିନ ମାତ୍ର ରହିଲି। ମୁଁ ତ କେବେ ଜୀବନରେ ରହିନଥିଲି, ଉପାସ ରହିପାରେନି ଗ୍ୟାଷ୍ଟ୍ରିକ୍ ସକାଶେ। ଆଉ ଏଇ 2 ଦିନ ହେଲା ମୁଁ ଉପାସ କରିକି ଏବେ ଭଲ
ଏବେ ଗ୍ୟାଷ୍ଟ୍ରିକ୍ ଭଲ ହେଲା, ସବୁ ଝାଡା ବି ଠିକ ହଉଛି, ସବୁ ଠିକ ହଉଛି।
ଡକ୍ଟର ମତେ କହିଲେ ଯେ ସେ ଥାଇରଏଡ ମେଡିସିନ ଜୀବନ ସାରା ଖାଇବାକୁ ପଡିବ।
ଜୀବନ ସାରା ଖାଇବାକୁ ପଡିବ।
ଖାଇବାକୁ ପଡିବ ଏମିତି।
ପଇସା କେତେ ଖର୍ଚ୍ଚ କଲ?
ହଁ, ପଇସା ଏଇ ଛୁଆ ପେଟରେ ଥିଲା ପର୍ଯ୍ୟନ୍ତ, ସେତେବେଳୁ ଥାଇରଏଡ ବାହାରିଲା। ଏବେ ପର୍ଯ୍ୟନ୍ତ।
ବହୁତ ପଇସା ଖର୍ଚ୍ଚ କଲ।
ଆଜ୍ଞା।
ଭଲ ହେଲା ନାହିଁ?
ନାଇଁ।
ଏଇଠିକି ଆସିଲା ପରେ ଭଲ ହେଲା।
ଆଜ୍ଞା।
କିଏ ଭଲ କଲେ?
ଯୀଶୁ ଭଲ କଲେ।
କିଏ ଭଲ କଲେ?
ଯୀଶୁ।
ଜୋର ସେ। Praise the Lord.
ମଣ୍ଡଳୀ ସାରାର ସମସ୍ତଙ୍କ ପ୍ରେଜ୍ ଲର୍ଡ। ମୋର ଏତେ 2 ମାସ ହେଲା ଏତେ ମହଲମ ଲଗେଇବି ହେଲେ ଆଣ୍ଠୁ ବଥା ସରିବ ନାହିଁ। ଆଜି ଯେମିତି ପ୍ରାର୍ଥନା କଲି ସେମିତି ଆଜ୍ଞା କହିଲା, ଯେଉଁଠି ବଥା ହେଉଛି ସେଇଠି ଧରିବ ହେଲେ ସେ ବଥା ଛାଡ଼ିଯିବ। ଏତେ କଷ୍ଟ କାମ କରିବି, ଏତେ କଷ୍ଟ, ବସିବା ବି ପାରିବି ନାହିଁ। ପିଢ଼ାରେ ବସିକି ଯେଉଁଠି ଯିବି କାମ ସାରି।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଏବେ।
ଅଣ୍ଟା ବଥା ସୁସ୍ଥ ହେଲା?
ଅଣ୍ଟା ବଥା।
ଆଜି ଏଇ ପ୍ରାର୍ଥନାକୁ ଆସିଲା ପରେ ସୁସ୍ଥ ହେଲା?
ହଁ।
ଏଇ ଉପବାସ ପ୍ରାର୍ଥନା କେତେ ଦିନ ହେଲା ଆସିଛ?
2 ଦିନ ହେଲା।
ଏବେ ଭଲ ଲାଗୁଛି ନା?
ଭଲ ଲାଗୁଛି।
କିଏ ଭଲ କରିଲା?
ପ୍ରଭୁ ଯୀଶୁ।
Praise the Lord. ତମେ କୋଉଠି ବସିଥିଲ?
ସେଇଠି ବସିଥିଲି।
ଏଇଠି କେମିତି ଆସିଲ ଜାଣିପାରିଲ?
ନାଇଁ।
ଜାଣିପାରିଲ ନାହିଁ?
ନାଇଁ।
ହାଲେଲୁୟା।
ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ଦଉଛି, ଆଜ୍ଞାକୁ ପ୍ରେସ୍ ଲର୍ଡ, ସମସ୍ତଙ୍କୁ ପ୍ରେସ୍ ଲର୍ଡ। ମୋର ବଡ଼ ସାକ୍ଷ୍ୟ ହେଲା ଆଜିର ମାନେ ଉପାସନା ପ୍ରାର୍ଥନାରେ ମୁଁ 4 ଦିନ ହେଲା ଉପାସନା ପ୍ରାର୍ଥନାରେ ମାନେ ଯୋଗ ଦେଇଥିଲି।
ଏଇ ଉପବାସ ପ୍ରାର୍ଥନା 4 ଦିନ ହେଲା ଆସିଛ?
5 ଦିନ କରିପାରିନି। 4 ଦିନ ହେଲା।
କଣ ଲାଭ କରିଲ ଏଇଠିକି ଆସିକି?
କିନ୍ତୁ ଏଇ ଉପାସନା ପ୍ରାର୍ଥନାରେ ମୁଁ ସବୁ କିଛି ମାନେ ଲାଭ କରିଛି ବୋଲି ଭାବୁଛି। ଖାଇଲେ ପିଇଲେ, ଭଲ ହେଲେ ମନ୍ଦ ହେଲେ, କିନ୍ତୁ ମନ ଅଶାନ୍ତି ରୁହେ କି ବି ସବୁବେଳେ ଡ୍ୟୁଟିରେ ଥିଲେ ବି ଯେକୌଣସି ଇଏରେ ଥିଲେ ମନ ଅଶାନ୍ତି ରୁହେ। କିନ୍ତୁ ଖାଇନି ପିଇନି କିଛି କରିନି 4 ଦିନ ହେଲା, ମୋତେ ଏତେ ଆନନ୍ଦ ଅନୁଭବ କରୁଛି ଯେ ମାନେ କଳ୍ପନା କଲେ ବି ମାନେ ଇଏ ହେଉନି। ସେଥିପାଇଁ ପ୍ରଭୁଙ୍କ
ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ।
ମୁଁ ଆଜି ପ୍ରଭୁଙ୍କର ମାନେ ମହାନ ଦର୍ଶନ ଦେଖିଲି। ପ୍ରଭୁ ଯେ ପରମେଶ୍ୱର ମତେ ସାକ୍ଷାତରେ କହୁଛନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମ ସାଥେ ସାଥେ ଅଛି।
ଆମେନ୍।
ମୁଁ
Praise the Lord, praise the Lord. ସେ ଖାଇକି ଆଗରୁ ଶାନ୍ତିରେ ରହିପାରୁନଥିଲେ, ଏବେ ନ ଖାଇକି ବି ଉପବାସ ପ୍ରାର୍ଥନାକୁ ଆସିକି 4 ଦିନ ହେଲା ଏବେ ଶାନ୍ତିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ପ୍ରଭୁଙ୍କର ମହିମା। ହାଲେଲୁୟା।
ମୋର ପ୍ରେସ୍ ଦ ଲର୍ଡ ଆଜ୍ଞା, ମୋର ପ୍ରେସ୍ ଦ ଲର୍ଡ। ମୋର ସାକ୍ଷ୍ୟ ହେଲା, ମୋର ଅଣ୍ଟା ବିନ୍ଧା ହେଉଥିଲା, ମୁଣ୍ଡ ବି ବିନ୍ଧା ହେଉଥିଲା। ଯେତେବେଳେ ଗୀତ ହେଉଥିଲା, ଯେତେବେଳେ ଆରାଧନା ଚାଲିଥିଲା, ସେତେବେଳକୁ ମୋତେ ପ୍ରଭୁ ସ୍ପର୍ଶ କରୁଥିଲେ। ସ୍ପର୍ଶ କଲା ବେଳକୁ ସେତେବେଳକୁ ମୋ ଆଲୋକ ଗୋଟେ ଦେଖିଲି, ମାନେ ନିଆଁ ଭଳିଆ ଆଉ ପୁରା ଅନ୍ଧାର, ଟିକେ ଧଳା ଏମିତି ଦେଖିଲି ପୁରା। ଦେଖି ସେତେବେଳକୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ବଳବାନ କର। ସତେ ମୋତେ ପ୍ରଭୁ ସ୍ପର୍ଶ କରୁଥିଲେ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ନାମ।
କଣ ହଉଥିଲା?
ପ୍ରଭୁଙ୍କର ଦେଖିଲି, ମାନେ ଆଲୋକ ଗୋଟେ ଦେଖିଲି ଆଉ ଏମିତି କଳା ଭଳିଆ ଦେଖିଲି, ଆଉ ମାନେ ନିଆଁ ଯେମିତି ଆସନ୍ତି ଏମିତି ମୋ ଆଗକୁ ଏମିତି ପ୍ରାର୍ଥନା ସାମ୍ନାରେ।
ପ୍ରାର୍ଥନା ସମୟରେ। ହାଲେଲୁୟା।
ପ୍ରେସ୍ ଲର୍ଡ, ସମସ୍ତଙ୍କୁ ପ୍ରେସ୍ ଲର୍ଡ। ମୋର ଛାତି ବଥା ହେଉଥିଲା, ସେଠି ଆଜ୍ଞା ପ୍ରାର୍ଥନା କରୁଥିଲେ, ଯୀଶୁଙ୍କ ନାମର ସୁସ୍ଥତା ହେଇଛି।
କଣ ବଥା ହଉଥିଲା?
ଛାତି ବଥା ହେଉଥିଲା।
ସୁସ୍ଥ ହେଇଛି?
ଆଜ୍ଞା।
କିଏ ସୁସ୍ଥ କରିଲେ?
ପ୍ରଭୁ ଯୀଶୁ।
ହାଲେଲୁୟା।
ହ୍ୟାଲୋ, ପ୍ରଭୁ ଗୁରୁଦେବକୁ ନମସ୍କାର। ମୁଁ ଦୀର୍ଘ 14 ମାସ ହେଲା କ୍ୟାନ୍ସରରେ ପଡ଼ିଥିଲି। ମିନିମମ୍ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଭଲ ହେଲାନି। ଡକ୍ଟର ଫେରେଇ ଦେଲା, କହିଲା 2 ମାସ ଆଗକୁ ଅଛି ତାର ବଞ୍ଚିବାକୁ, ତୁମେ ତାକୁ ଘରକୁ ନେଇଯାଅ। ଆମର ସେଠି ଅଛନ୍ତି ଖ୍ରୀଷ୍ଟିଆନ ପିଲା, ସିଏ ଆସିକି ଦେଖିଲେ। ମୁଁ 2 ମାସ ହେଲା ବି ପାଣି ପିଇକି ସେମିତି ପଡ଼ିଥିଲି, କଥା ନାହିଁ ବାର୍ତ୍ତା ନାହିଁ କିଛି ନାହିଁ। ସେମାନେ ଝଡ଼ାଝଡ଼ି କଲେ ଯେଉଁଦିନ, ମୁଁ ସେଇଦିନ ଉଠିକି ବସିଲି। ସେ କହିଲେ ଆସ ଯିବା, ଆମର ସେଠି ମେଳା ହେଉଛି, ଆଉ ଠାକୁରଙ୍କ ପାଖକୁ ଗଲେ ତୁମେ ଭଲ ହେଇଯିବ, ଯୀଶୁଙ୍କ ପାଖକୁ ଗଲେ ଭଲ ହେଇଯିବ। ସେଇ ବିଶ୍ୱାସ ନେଇକି 4 ଦିନ ହେଲା ଆଜ୍ଞା ଆସିଲି।
ଏଠି କେତେ ଦିନ ହେଲା ଆସିଲ? 4 ଦିନ ହେଲା ଆସିଲ?
ଆଜ୍ଞା।
ମାନେ ଡକ୍ଟର ଫେରେଇ ଦେଲା?
ଆଜ୍ଞା।
ଏଇଠିକି ଆସିଲେ କେମିତି ଲାଗୁଛି?
ଆଜ୍ଞା, ଭଲ ଅଛି।
କଣ ହେଇଥିଲା?
କ୍ୟାନ୍ସର ହେଇଥିଲା ଆଜ୍ଞା।
ଲିଭର କ୍ୟାନ୍ସର ହେଇଥିଲା?
ଲିଭର କ୍ୟାନ୍ସର ହେଇଥିଲା।
ଏବେ ପୁରା ଭଲ ଲାଗୁଛି?
ଆଜ୍ଞା।
କିଏ ଭଲ କରିଲା?
ଯୀଶୁ ବାବା ଭଲ କଲେ।
ଆଗରୁ କେତେ ପଇସା ଖର୍ଚ୍ଚ କରିଥିଲ?
8-9 ଲକ୍ଷ ଖଣ୍ଡେ ଖର୍ଚ୍ଚ କଲି।
ଆଜ୍ଞା?
8-9 ଲକ୍ଷ ଟଙ୍କା ଖଣ୍ଡେ।
8-9 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି?
ଆଜ୍ଞା।
ଏ ରୋଗ ପାଇଁ କଣ ବିକ୍ରି କରିଦେଲ?
ବିକ୍ରି କରିଦେଲି କଣ ଆଜ୍ଞା, ଏମିତି ତ ଦଲାଲି ସବୁ, ଯିଏ ଯୋଉଠିକି କହିଲା ସେଇଠିକି ଗଲି।
ସବୁ
ତାପରେ କ୍ୟାନ୍ସର ଆପୋଲୋକୁ ଗଲି। ଆପୋଲୋକୁ ଯିବା ପରେ ସେଠି 7 ଲକ୍ଷ ଟଙ୍କା ଭଳିଆ ମୋର ବର୍ବାଦ କରିଦେଲେ।
ସବୁ ଜାଗାରେ ଫେରେଇ ଦେଲେ?
ଫେରେଇ ଦେଲେ।
ଏ ବଞ୍ଚିବ ନାହିଁ କହି?
ନାଇଁ, କହିଲେ 2 ମାସ ଅଛି, ମୋ ସ୍ତ୍ରୀକି ନେଇଛ ତମେ।
ଆଉ ଏଇଠିକି 4 ଦିନ ହେଲା ଆସିଲା ପରେ ଏବେ କେମିତି ଲାଗୁଛି?
ଆଜ୍ଞା, ଭଲ, ସମ୍ପୂର୍ଣ୍ଣ ଭାବରେ ଭଲ।
ଏବେ ମରିଯିବ ବୋଲି ଭାବୁଛ ନା ବଞ୍ଚିବି ବୋଲି ଭାବୁଛ?
ବଞ୍ଚିବି ବୋଲି ଭାବୁଛି।
କିଏ ତମକୁ? ହାଲେଲୁୟା, ଜୋର ସେ। ଦେଖନ୍ତୁ, ସେ ପୁରୀରେ ଆସିଛନ୍ତି, ଲିଭର କ୍ୟାନ୍ସର, 9-10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଭଲ ହେଲା ନାହିଁ। ଏଇଠି ଖର୍ଚ୍ଚ ନାହିଁ, 10 ଟଙ୍କା ବି ଏଇଠି ଦେଇନାହାନ୍ତି କିମ୍ବା ଖର୍ଚ୍ଚ କରିନାହାନ୍ତି, କିନ୍ତୁ ସୁସ୍ଥ ହେଇଛନ୍ତି। Praise the Lord, hallelujah. ପ୍ରଭୁଙ୍କର କେତେ ଶକ୍ତି ଦେଖନ୍ତୁ। Liver cancer, praise the Lord. Doctor ପାରିଲା ନାହିଁ, ଟଙ୍କା ଆଉ ହେଲା ନାହିଁ, ପ୍ରଭୁଙ୍କ ନାମରେ ସୁସ୍ଥ ହେଲା।
ହ୍ୟାଲୋ, ମୁଁ କହୁଛୁ, ଆସିକରି ରାଇରଙ୍ଗପୁର ପଟୁ। ମୋର ଦେହ ଭଲ ନାହିଁ, ହାତ ବଥା କରୁଥିଲା, ସବୁ କରୁଥିଲା, ମାନେ ଇନା ଭଲ ଅଛି। ମୋର ଏ ହାତ ଏମିତି ଟେକି ପାରୁନାହିଁ।
ଟେକି ପାରୁନଥିଲ, ଏବେ ଟେକି ପାରୁଛ?
ହଁ, ଟେକି ପାରୁଛି।
ହାତ ବୁଲା, ହାତ ବୁଲା, ଏମିତି କର। ଏବେ ହଉଛି, ଆଗରୁ ହଉନଥିଲା।
ଟିକେ ଭଲ ହଉଛି।
ଗୋଡ ବି ବିନ୍ଧା ଥିଲା, ଭଲ ହେଇଛି।
ଭଲ ହେଇଛି।
ହାତ ପୁରା ଭଲ ହେଇଯାଇଛି।
ଭଲ ହେଇଯାଇଛି ହାତ, ଗୋଡ ଟିକେ।
କୋଉଠୁ ଆସିଲା? କୋଉଠୁ ଆସିଲା?
ରାଇରଙ୍ଗପୁର।
ରାଇରଙ୍ଗପୁର?
ହଁ।
ମୟୂରଭଞ୍ଜରୁ ଆସିଛ?
ହଁ।
କେତେ ଦିନ ହେଲା ଆସିଛ?
4 ଦିନ।
4 ଦିନ ହେଲା ଆସିଛ?
ହଁ।
ଏବେ ପୁରା ଭଲ ହେଇଛି?
ଭଲ ହେଇଛି।
କିଏ ଭଲ କଲେ?
ଯୀଶୁ।
ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ପ୍ରେସ୍ ଲର୍ଡ, ଆଉ ମା ଭଉଣୀ ସମସ୍ତଙ୍କୁ ପ୍ରେସ୍ ଲର୍ଡ, ଆଜ୍ଞାଙ୍କୁ ପ୍ରେସ୍ ଲର୍ଡ। ଆଉ ମୁଁ ମାନେ ବହୁତ ଦିନ, ମାନେ 2 ବର୍ଷ ହେଲା ମୋ ଦେହ ପୁରା ଅସୁସ୍ଥ ଥିଲା। ମାନେ ମୋ ଦେହରୁ ମାନେ ଧଳା ଧଳା ଏମିତି ଯାଇକି ଦେହ ପୁରା ଖରାପ ହେଇଯାଇଥିଲା। ମୁଁ ଭାବୁଥିଲି ମୁଁ ବଞ୍ଚିବି ନା ନାହିଁ କି କ'ଣ ହବ, ପ୍ରଭୁ ଏ ଜୀବନଟା ମୋର ଚାଲିଗଲେ ଭଲ ହୁଅନ୍ତା, ମୁଁ କାହିଁ ଏତେ ଅଇଲି କୋଇଲି ହେଉଛି, ମାନେ କଷ୍ଟ ପାଉଛି।
ଏତେ କଷ୍ଟ ହଉଥିଲା।
ଏତେ କଷ୍ଟ ହଉଥିଲା। ମୁଁ ଭାବୁଥିଲି ପ୍ରଭୁ ଯଦି ମୋ ଜୀବନର କିଛି ମାନେ ନାହିଁ, ମୁଁ ବଞ୍ଚିବାର ମାନେ କ'ଣ, ମାନେ ପୁରା ଏମିତି ଭାବିକି ମୁଁ ଭାବିଲି ପ୍ରଭୁ ଯଦି ଅଛନ୍ତି ମାନେ ମୁଁ ନିଶ୍ଚୟ ବଞ୍ଚିବି, ଆଉ ମୁଁ ପ୍ରଭୁଙ୍କ କଥା ଧରିବି, ପ୍ରଭୁ ମୋତେ ଯୋଉ ପର୍ଯ୍ୟନ୍ତ ଚଲେଇଛନ୍ତି ମୁଁ ସେଇ ପର୍ଯ୍ୟନ୍ତ ଚାଲିବି ଆଉ ତାଙ୍କ ସହିତ ବଢ଼ିବି। ମୁଁ ମୋତେ ଯିଏ ଛାଡ଼ୁଛି ଛାଡ଼ୁ, ପ୍ରଭୁ ମୋତେ ମୋ ସହିତ ଥାଆନ୍ତୁ। ଆଉ ଆଜି ମୋର ଅଣ୍ଟା ବଥା ଆଉ ମୋର ଏ ହାତ ପ୍ରବଳ କାଟୁଥିଲା, ଏ ହାତ ସବୁ ପୁରା ବୁଲେଇ ପାରୁଛି ଆଉ ମୋତେ ପୁରା ଫ୍ରି ଲାଗୁଛି। ଆଉ ଆଜ୍ଞା ପାଖରେ ଆଜି ମୁଁ ଗୋଟେ କାମ ବି ଗୋଟେ ପାଇପାରିଲି, କାମ ବି କରିପାରୁନଥିଲି।
ହାଲେଲୁୟା, ଜୋର ସେ ତାଳି ମାରିବା। Praise the Lord. କେତେ ଦିନ ହେଲା ଆସୁଛ?
ଆଜ୍ଞା ଏବେ ଆସିଲେଣି 1.5 ମାସ ହେଲା।
1.5 ମାସ ହେଲା।
ହଁ, ସେଇ ଯୋଉ 6 ଦିନ ଆଜ୍ଞା, ସେଇ 6 ମାସ ଦିନ 6 ଦିନ ପରେ ଯୋଉ ଆଗ ପ୍ରାର୍ଥନା ହେଇଥିଲା, 6 ଦିନ ପରେ ସୁସ୍ଥ ଥିଲି।
ଆଗରୁ ବହୁତ ପ୍ରୋବ୍ଲେମ ଥିଲା।
ଏବେ ଆଉଥରେ ଏଇ ଯୋଉ 4 ଦିନ 5 ଦିନ କରିପାରିନି, 4 ଦିନ ଉପବାସ ରହିଛି, ସେ ଉପବାସରେ ଆହୁରି ମୁଁ ସୁସ୍ଥ ଅଛି।
ଏବେ କେମିତି ଲାଗୁଛି?
ଏବେ ପୁରା ବହୁତ ଖୁସି, ବହୁତ ଭଲ ଲାଗୁଛି। ଆଉ ପ୍ରଭୁ ମୋ ସହିତ ଅଛନ୍ତି ବୋଲି ଭରସା ଖୁସିରେ ମୁଁ ଚାଲିବି ଆଜି।
କିଏ ଭଲ କଲା?
ପ୍ରଭୁ ଯୀଶୁ ମତେ ସୁସ୍ଥ କଲେ। ହାଲେଲୁୟା।
ବୋଲୋ ୟେସୁ ମସିହ କୋ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ବିଶେଷ କହିବାର ମୋର ପରିଚୟ ହେଉଛି ମୋର କନ୍ଧମାଳ। ମୁଁ ଏଇଠାରେ ଆସିକି ଆମେ ପରିବାର ଥାଇକି କାର୍ଯ୍ୟ କରୁଛୁ, କିନ୍ତୁ ମୋର ବିଶେଷ କହିବାଟା ଅର୍ଥ ମୁଁ କ'ଣ କହିବି କିଛି ଜାଣିପାରୁନି। ଆମେ ଗୋଟେ ପରିବାରରେ ଆମେ ଭଡ଼ା ନେଇକି ଥିଲୁ, ସେଇଠି 3 ମାସ ଆମେ ଥିଲୁ। କିନ୍ତୁ ସେ 3 ମାସ ଭିତରେ ମୋର ଗୋଟେ ହାତ ବିନ୍ଧିଲା। ହେଲେ ମୁଁ ବେଳେବେଳେ ଚର୍ଚ୍ଚ ଆସିଥିଲି, ବେଳେବେଳେ ମାନେ ଆସୁନଥିଲି। ହାତ ଯେମିତି ବିନ୍ଧିଲା, ମୋ ସ୍ତ୍ରୀ କହିଲା ତମେ ଡକ୍ଟର ପାଖକୁ ଯାଅ, ଏମିତି କହିବାର ମୁଁ ନାଇଁ, ଯାଇନି।
ଡକ୍ଟର ପାଖକୁ ଗଲ?
ମୋର ବିଶ୍ୱାସ ଥିଲା କେବଳ ମୁଁ ପ୍ରାର୍ଥନା ସୁସ୍ଥ ହେବି ବୋଲି।
ଏମିତି ପ୍ରାର୍ଥନା କରିଲେ ମୁଁ ସୁସ୍ଥ ହେବି ବିଶ୍ୱାସ ଥିଲା।
ବିଶ୍ୱାସ ଥିଲା। ନାଇଁ, ତମେ ଡକ୍ଟର ପାଖକୁ ଟିକେ ଯାଇକି ଦେଖାଇକି ଆସ ଏମିତି କହିବାର ମୁଁ ଟୋଟାଲ ବିଶ୍ୱାସ କରିନି। କିନ୍ତୁ ଆଜି ଏଇଠାରେ ଯୋଉ ପ୍ରାର୍ଥନା ହେଲା, ହେଲା, ମୁଁ ଯେତେବେଳେ ପ୍ରାର୍ଥନା ମୋର ଲୁହ ଗଡ଼ିଲା, ଲୁହ ଆସିଲା ଯେମିତି, ସେ ପ୍ରାର୍ଥନା ସମ୍ପୂର୍ଣ୍ଣ ସୁସ୍ଥ ହେଇଛି।
ଏବେ ଯୋଉ ପ୍ରାର୍ଥନା
ସେମିତି ଆଗ ମୁଁ କାମକୁ ଯାଉଥିଲି।
ଏ ତ କଣ ମାନେ କେତେ ଦିନରୁ ବଥା ଥିଲା?
ଏଇଟା 3 ମାସ।
3 ମାସ।
3 ମାସ।
ଆଜି ସୁସ୍ଥ ହେଇଛି।
ଆଜି ସମ୍ପୂର୍ଣ୍ଣ।
ଏବେ ପ୍ରାର୍ଥନା କରିବା ସମୟରେ ଏମିତି କର।
ହଁ,
ଠିକ ଅଛି, ପୁରା ଭଲ ହେଇଯାଇଛି।
ହଁ, ହଁ, ସେଠି ପ୍ରଭୁଙ୍କ ନାମ ଧନ୍ୟବାଦ।
କିଏ ଭଲ କରିଲା?
ଯୀଶୁ। ଯୀଶୁ।
ଯୀଶୁଙ୍କ ପାଇଁ କଣ କରିବ?
ଯୀଶୁଙ୍କ ଛଡା ଆଉ କେହି ନାହିଁ।
ହାଲେଲୁୟା।
ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ଆଜ୍ଞାଙ୍କୁ ଧନ୍ୟବାଦ। ମୋର ପୁରୀ ଜିଲ୍ଲା ଗୋପୀନାଥପୁର ଗ୍ରାମରୁ ଆସିଅଛି ମୁଁ। ଆମର ସେ ଦାଦା ବୋଲି ଜଣେ ରୋଗୀକୁ ନେଇକି ଆସିଛି। ଆଉ ମୁଁ ପୂର୍ବରେ ପ୍ରଭୁଙ୍କୁ ଜାଣିନଥିଲି। ପ୍ରଭୁଙ୍କୁ ନ ଜାଣିକି ବହୁତ ଖରାପ କାମ କରୁଥିଲି, ବହୁତ ଖରାପରେ ବଞ୍ଚୁଥିଲି। ଏମିତି ମୁଁ ଦିଅଁ ଦେବତା ବି କରୁଥିଲି। ରାତି 4ଟାରୁ ଉଠିବି, ରାତି 4ଟାରୁ ଉଠିକି ଫୁଲ ଆଣିବାକୁ ଯିବି, ଫୁଲ ଆଣିକି ବି କଛା ମାରିକି ବି ପୂଜା କରିବାକୁ ଯିବି। ତାପରେ ଗାଁରେ ବି ମୋତେ ପ୍ରାୟ ସମସ୍ତେ ଦେଖନ୍ତି, ମାନେ ଇଏ କ'ଣ ପୂଜା କରିବାକୁ ଯାଉଛି ସେ। ତଥାପି ସବୁ କରୁଥିଲି। କରିକି ବି ମୁଁ ସେ ସବୁ ଜାଣିକି ବି କିଛି ବି ଫାଇଦା ପାଇଲାନି, ପୁରା ଲସ୍ ହେଲା ସବୁ ହେଲା, ମୋର ପୁରା କ୍ଷତି ବି ହେଲା। ମୁଁ ଜାଣିପାରିଲିନି ପୁରା ଏଇଠି ପ୍ରକୃତ ଈଶ୍ୱର କିଏ ବୋଲି। ଯେତେବେଳେ ଯୀଶୁଙ୍କୁ ଜାଣିଲି ପ୍ରକୃତ ଈଶ୍ୱର ବୋଲି, ସେଇଠୁ ମୁଁ ସବୁ ଛାଡ଼ିକି ନିଶା ବି ଖାଉଥିଲି, ଯେଉଁ ନିଶା ଛାଡ଼ିଲି। ତାପରେ ମଦ ଖାଇକି ରାସ୍ତାରେ ବି ପଡ଼ୁଥିଲି, ମଦ ଛାଡ଼ିଲି।
ନିଶା ମାନେ କଣ କଣ ଖାଉଥିଲେ? ମଦ ଆଉ?
ଭାଙ୍ଗ ବି ପିଉଥିଲି।
ଭାଙ୍ଗ ବି ପିଉଥିଲ, ଆଉ?
ଆଉ ଭାଙ୍ଗ ପିଉଥିଲି, ଖଇନି ବି ଖାଉଥିଲି।
ଖଇନି ଆଉ?
ସଫଲ ବି ଖାଉଥିଲି ଆଜ୍ଞା। ସଫଲ ବି ଖାଉଥିଲି, ବହୁତ ଖରାପ ଆଜ୍ଞା, ଅନେକ।
ଏ ସବୁ ପ୍ରକାର ଥିଲା। ଏମିତି ଖରାପ କାମ ବି ଥିଲା।
ହଁ, ଆମର ଘରେ ଏମିତି ଗୋଟେ ସମସ୍ୟା ବି ଆସିଲା। ମୁଁ ପଳେଇଥିଲି ବାହାରକୁ।
ଏବେ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରିଲା ପରେ ସେ ସବୁ ଛାଡ଼ିଦେଲ ନା?
ଏବେ ହଁ, ସବୁ ଛାଡ଼ି ପ୍ରଭୁ ଯୋଉଦିନ ଜାଣିଲି, ସେଇଦିନ ମନରେ ଭୟ ଆସିଲା। ପ୍ରଭୁ
ପ୍ରଭୁଙ୍କୁ ଛାଡ଼ିଲା ପରେ, ପ୍ରଭୁଙ୍କୁ ଯେତେବେଳେ ଧରିଲ, ସେଇଦିନରୁ ମନର ଭୟ ଆସିଲା।
ଆଜ୍ଞା, ପୁରା ଛି କରିଦେଲି।
ଆଉ ଯେତିକି ପାପ ନିଶା ସବୁ ଛାଡ଼ିଦେଲ?
ସବୁ ଛାଡ଼ିଦେଲି।
ପୁରା ଛାଡ଼ିଦେଲ?
ଆଜ୍ଞା, ସବୁ।
ହାଲେଲୁୟା।
ଆଉ ସବୁ ଛାଡ଼ିକି ଏବେ ମୁଁ ନୂତନ ଜୀବନ କାଟିବାକୁ ଚେଷ୍ଟା କରୁଛି ସବୁବେଳେ।
ଆମେନ୍।
ମୁଁ ଭୟ କରୁଛି।
କୋଉଠୁ ଆସିଛ?
ବାଣପୁରରୁ ଆସିଛି।
ବାଣପୁର? ମାନେ ବ୍ରହ୍ମପୁର ପାଖରେ?
ଆଉ ଖୋର୍ଦ୍ଧା। ନାଇଁ ଆଜ୍ଞା, ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କୁହନ୍ତୁ।
ମୁଁ ଆସିଛି ଆଉ ଆମେ 25 ବର୍ଷ ହେଲାଣି ପ୍ରଭୁଙ୍କୁ ପାଇଛୁ। ଆଉ ମୋ ବାପା ମଧ୍ୟ ପ୍ରଭୁଙ୍କ ସେବାକାରୀ ଥିଲେ, ଆଉ ମୋ ବଡ଼ ଭାଇ ମଧ୍ୟ ପ୍ରଭୁଙ୍କ ସେବାକାରୀ ଅଛନ୍ତି। ମୋ ବଡ଼ ଭାଇ ମଧ୍ୟ ପ୍ରଭୁଙ୍କ ସେବାକାରୀ ଅଛନ୍ତି। ମୋ ମା ମଧ୍ୟ ପ୍ରାଚୀନରେ ଅଛନ୍ତି। ଆଉ ମୁଁ ଏଇ ଜାଗାରେ ସେବା ହେଉଛି ବୋଲି ଜାଣିନଥିଲି, ମାତ୍ର ଆଉ ବସ୍ 3 ଆସିଲା ସମୟରେ ଆବାଜ ଶୁଣିଲି। ସେ ତାଙ୍କର ଗୋଟେ ଭାଇ ମୋତେ ଧରି ଆସିଥିଲେ। ଆଉ ସେଥିପାଇଁ ଆଉ ଆମର ପ୍ରଭୁଙ୍କର ଦାସ ସହିତ ମଧ୍ୟ ମିଳନ ହେଇଗଲା। ଆଉ ସେଥିପାଇଁ ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ମଧ୍ୟ ଶରୀରରେ ବହୁତ ଅସୁସ୍ଥରେ ଥିଲି, 2 ସପ୍ତାହ ହେଇଥିଲା, ମାତ୍ର ପ୍ରଭୁ ସୁସ୍ଥ କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମରେ ଗୌରବ।
କଣ ଅସୁସ୍ଥ ଥିଲା?
ଆଜ୍ଞା, ମୋର ଛାତି ଟିକେ ପେନ୍ ହଉଥିଲା। ଆଉ ଏ ପ୍ରାର୍ଥନାରୁ ଯୋଗ ଦେବାରୁ ପ୍ରଭୁ ସୁସ୍ଥ ଆଜ୍ଞା, ବି 10 ଦିନ ହେଇଗଲାଣି।
ଏଠି କେତେ ଦିନ ହେଲା ଆସୁଛ? 10 ଦିନ ହେଲା ଆସୁଛ?
10 ଦିନ ହେଇଗଲାଣି, ମାତ୍ର ପ୍ରାର୍ଥନାରେ ଗୋଟେ ଦିନ ଯୋଗ ଦେଇଛି।
ଗୋଟେ ଦିନ ଯୋଗରେ ଛାତି ବଥା ଭଲ ହେଲା?
ଭଲ ହେଲା।
କିଏ ଭଲ କରିଲା?
ପରମେଶ୍ୱର ଯୀଶୁ ବାପାକୁ।
ହାଲେଲୁୟା।
ଇଏରେ ମୁଁ ଧନ୍ୟବାଦରେ ପ୍ରଭୁକୁ ଯେପଟୁ ବିଶ୍ୱାସ କଲି, ପ୍ରଭୁଠୁ ମୁଁ ବେଶୀ ସୁସ୍ଥରେ ଅଛି। ମୋର ଘରର ପରିବାର ସୁସ୍ଥ ଅଛି, ମୁଁ ନିଜେ ସୁସ୍ଥ ଅଛି। 4 ଦିନ ଏବେ ମୁଁ ଉପାସନା ପ୍ରାର୍ଥନା ଧନ୍ୟବାଦ ଧନ୍ୟବାଦ କରୁଛି ପ୍ରଭୁ। ମୁଁ ଭଞ୍ଜନଗରରୁ ଆସିଛି। ମୁଁ ଦିନେ ଏମିତି ଏକଲା ଯାଉଛି, ପ୍ରଭୁ କହିଲି, ପ୍ରଭୁ, ମୁଁ ଏକଲା ଯାଉଛି, ମୋ ସାଙ୍ଗରେ ତମେ ଚାଲ। ପ୍ରଭୁ ଘୋଡ଼ାରେ ବହିକି ମୋତେ ନେଇକି ଛାଡ଼ିକି ଆସିଲି। ପ୍ରଭୁ ସୁସ୍ଥ ଅଛି। ପ୍ରଭୁକୁ ଏବେ ଧନ୍ୟବାଦ। ମୁଣ୍ଡ ଠିକ ନଥିଲା, ମୁଣ୍ଡ ଦେହ ସବୁ ଅସୁସ୍ଥ ହଉଥିଲା। ଏବେ ଉପାସନା ପ୍ରାର୍ଥନାରେ ଏବେ ବହୁତ ସୁସ୍ଥ ଅଛି।
ଏବେ କେମିତି ଅଛ?
ପ୍ରଭୁକୁ ଧନ୍ୟବାଦ ତାଙ୍କର।
କିଏ ଭଲ କରିଲା?
ଯୀଶୁ ଠାକୁର ମୋର।
ହାଲେଲୁୟା।